ହଁ, କେମିତି ହେଇଛି କୁହ? ଭଲ ଲାଗୁଛି ନା? ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆଉ ବର୍ତ୍ତମାନ ଅନ୍ଧାର ରାତି, ବର୍ଷା ଟିକେ ଟିକେ ପକଉଛି। ବର୍ଷା ଭିତରେ ଆମେ ଭାବିଲୁ ଯେ କିଛି ନୂଆ ଷ୍ଟାଇଲର ଗୁପଚୁପ କରିବା, ଖାଇବା। ଆଉ ଗୁପଚୁପ ରେଡି ହେଇନାହିଁ, ତଥାପି ଆଳୁ ଫାଳୁ ସିଝା ହେଇଗଲାଣି। ଗୁପଚୁପ ହବା ବର୍ତ୍ତମାନ ଚୁଲି ଉପରେ ବସିଲା। କେମିତି କ'ଣ ହଉଛି, କ'ଣ ହଉଛି, ଟୋଟାଲି ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟକୁ ଗୋଟେ ଏମିତି ଟୁଇଷ୍ଟ ରଖିଛି ଯେ ଆପଣମାନେ ଦେଖିଲେ ନିଶ୍ଚୟ ଖୁସି ହେବେ। ଆସନ୍ତୁ ଦେଖିବା। ବର୍ତ୍ତମାନ ପ୍ରେସର କୁକରରେ ସିଝି ଯାଇଛି ଆଳୁ, ମଟର ଏସବୁ କିଛି ସିଝି ଯାଇଛି। ଆଉ ଦେଖିଲେ ଏ ଗ୍ୟାସରେ ଏଟା ହେଲା, ଏଟା ଗ୍ୟାସରେ ସିଝା ହେଲା, ପ୍ରେସର କୁକରରେ ସିଝା ହେଇଛି। ତାପରେ ଦେଖିବା ଆଉ କ'ଣ ହେଉଛି। ଏମିତି ବଡରା ଜାଳିକି ଆଉ ତିଆରି ଚାଲିଛି। ଦେଖାଯାଉ କେତେ ବାଟ କ'ଣ ଯିବ। ବସ୍, କ୍ୱାଲିଟି ପୁରା ଆଚ୍ଛା ହେ। ଧୂଆଁ ବଣ ବଣରେ
ବସି ପାରୁନୁ, ମୁଚିକି ବସ ତୁ।
ବସ୍ତା ହେ, ମୋହନ ମାଝି ବସ୍ତା ହେ। ମୋହନ ମାଝି ବଇଛି ଏ ସାଇଡରେ। ଦିଟା ଲୋକ ଆଫ୍ରିକାରୁ ମଗା ହେଇଛନ୍ତି, ସେ କେବଳ ଏଇ କାମ କରିବାକୁ। ୟା ଘର ହଉଛି ଚାଇନା, ତା ଘର ହଉଛି ଆଫ୍ରିକା। କାଞ୍ଚନ ନାନୀ ଘର ଆଫ୍ରିକା, ପୂଜା ରାଣୀ ଘର, ପୂଜା ନାନୀ ଘର ହଉଛି ଚାଇନା।
ଦେଖନ୍ତୁ କେମିତି ବ୍ଲଗ ତିଆରି ହଉଛି।
ଦେଖନ୍ତୁ କେମିତି ବ୍ଲଗ ତିଆରି ହଉଛି, ଦେଖନ୍ତୁ।
କ୍ୟାମେରା କାହାକୁ ଦେଖ।
ତାପରେ ଆସ୍ତେ ଆସ୍ତେ पड़ता है, पड़ता है। गुपचुप होता है। ବାପ ବଲଗ ଚାଲିଛି, ବଲଗ। ଏ ଭିଡିଓ। ଏମିତି ସବୁ ଗୁପଚୁପ ଛାଣିକି ନିଜେ ଘରେ ତିଆରି କରି ଖାଅ, ବାହାରୁ ଜମାରୁ କିଣିକି ଖାଅ ନା। ଯଦି ବାହାରୁ କିଣିକି ଖାଇବ ତାହେଲେ ରୋଗ ସୁନିଶ୍ଚିତ ହବ। ବାହାରୁ ଖାଇଲେ ଯାଦୁ, କାଛୁ, କୁଣ୍ଡିଆ, ଆୟୁର୍ବେଦିକ ସବୁ ରକମ ରୋଗ ହବ। ହଁ, କହ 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 କହ, ଦି ଚାରି ପଦ, ଦି ଚାରି ପଦ। ତୋର ଓଡ଼ିଆରୁ କୋଉମାନେ ଦେଖୁଛନ୍ତି?
କୋଉ କୋଉ ଏରିଆରୁ ଦେଖୁଛନ୍ତି ଟିକେ କମେଣ୍ଟ କରିଦେଲେ ଜଣା ପଡ଼ିବ। ଆରେ ଭଲ ଲାଗେ, ଚଳେଇ ହବନି। ଏ ଜାତି ଥଣ୍ଡା ପକେଇବ।
ବର୍ତ୍ତମାନ ଆଳୁକୁ ଏମିତି ଚୁନ ଚୁନ କରିକି ଛଡ଼ା ହେଲାଣି। ତାପରେ ଦେଖିବା କେତେ ଦୂର କ'ଣ ଯାଉଛି ଆଉ।
ଆଣିଲା ପିଆଜ ପକେଇବା ପୂର୍ବରୁ କାଟିଦବା।
ଆଜ୍ଞା, ଆପଣ କିଛି କହିବେ ନା? ଆପଣ କୋଉ କାର୍ଯ୍ୟ କରୁଛନ୍ତି?
ଜିରା ଗୁଣ୍ଡ ପକେଇବ।
ଆଜ୍ଞା, ଟିକେ କହୁନାହାନ୍ତି କ'ଣ?
ଜିରା ଗୁଣ୍ଡ, ବିଟ୍ ଲୁଣ।
ୟାକୁ ଦେଖ।
ଜିରା ଗୁଣ୍ଡ, ବିଟ୍ ଲୁଣ। ତୁ ଶଳା ସବୁ ଖାଇବୁ ଆଉ।
ଚାଲିଛି ଛଡ଼ା। ହେଲା, ଦେଖନ୍ତୁ ନା ହେଇନଥିବ। ହଁ, ହେଇଛି ହେଇଛି, ଦେଖନ୍ତୁ, ହେଇଛି ହେଇଛି ହେଇଛି। ଆଉ ଏମିତି ସବୁ ପ୍ରସ୍ତୁତି ଜୋରଜାର ଉପରେ ଚାଲିଛି। ତାପରେ କେମିତି ଖାଇବା, କ'ଣ କରିବା, ସେଟା ଦେଖେଇବି ଆଉ ଦେଖନ୍ତୁ ଆଉ।
ଆଲୋ ଦେଖ, ଡେରି କରୁଛୁ।
ଏଟା ଶୁଖା ହେଇ କରାହେଇଛି।
ସବୁ ମସଲା ମସଲି ପଡ଼ିବ। ଏଟା ପୁରା ପିଓର, ଆମେ ହାତ ନିଜେ କୁଟିକି ପ୍ୟାକ୍ କରିଛୁ।
ପୁରୁଷ କମ୍ପାନୀ ଆଉ।
ଏସବୁ ଆମର କମ୍ପାନୀ ଥିଲା।
ସିଲଭର ଗାଙ୍ଗୁଲାଟା ଆଣିଛ ନା ଲଗା, ସେଇଟା ନେଇ ଆସିବ, ଖଟା ପାଣି କରିଦବା ବଡ।
ଖଟା ପାଣି, ଖଟା ଆସିକି ରେଡି ହେଇଗଲାଣି। ତାପରେ ଖଟା ପାଣି ହବ।
ଫୁଲର ପାଉଡରଟା ସେଇଟା ଜିରା କ୍ୟୁମିନ୍ ପାଉଡର।
ସେଟା କରି କରିନା କମିନ ଲେଖା ହେଇଛି।
କ୍ୟୁମିନ୍।
ବୁଢ଼ୀ ତାର ଇଏ କରୁଥିବ ନି ନା, ତାର ମହୁଲ ପିଠା କରେ।
କି କାକୁଡ଼ି ସବୁ ପଡ଼ିଗଲା।
ମୁଁ କୋଉ କଥା କହୁଛୁ କହ।
ଯୋଉମାନେ ଭିଡ଼ିଓ କରନ୍ତି, ପିତା ହଉ, କଷା ହଉ, ଯାହା ବି ହଉ।
ହଁ।
ଖଟା ପାଣି ତାଟିଆ ସହ ଉଠେଇବ।
ହଁ।
ମାନେ ବଇଯିବ। ହୁଁ।
ହଁ, କେମିତି ହେଇଛି କୁହ। ଭଲ ଲାଗୁଛି ନା? ଆଁ?
ଖଟାଟା ବେଶୀ ହେଇଗଲା।
ଖଟାଟା ଟିକେ ବେଶୀ ହେଇଗଲା। ହଉ, ହେଲା। ଆଉ ରେଡି ହୋଇଗଲା। ହୋଇଗଲା ପରେ ଖାବା। ଆଚ୍ଛା, ସବୁ କିଛି ହେଇଗଲା, କମ୍ପ୍ଲିଟ
ନେ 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 ନେ।
ସେଇଠି ଖାଇମିନି।
କାର୍ଯ୍ୟ।
ମାଉସୀ, ଆସନ ଖାଇବୁ।
ସିଏ ଖାଇବ ତା କଡ଼ା ଆଇଁଷ, ତ ମାଥା ଖରାପ।
ଆଇଁଷ
ଏଇ ଦିଟା ଅଣ୍ଡା ଅଛି, ଅଙ୍ଗନବାଡି ନେଇ ଆ।
ଏଇ ଅଙ୍ଗନବାଡି ଅଣ୍ଡା ବି ଛାଡୁନି ବୁଢୀ।
ଆଉ ସେ କଣ ନବ ଦେବ ଝାଙ୍କୁକୁ ଡାକୁଛି।
ଚାଖିବା, ଚାଖିକି ସ୍ୱାଦ ଜଣେଇବା ଆପଣଙ୍କୁ। ଆଉ
ସିଏ ଆଉ କଥା କହୁନି, ଦେଖୁଛୁ ନା?
ସେ ଖାଉଛି ତ ସେ ଖାଇବନି।
ହେଁ। ମାଲୋ।
ଏକ ମୁହାଁ ଖାଉଛି। ନା।
ଦେ।
ଆଳୁର ଏଇ
ଏଟା ଖୋଲିଦେ।
ନା, ଖୋଲି।
ଆଳୁ ଆଉ ଟିକେ ପକେଇଦିଅ ବିଟ୍ ଲୁଣ।
ମୋର ରଖିଦେଇଥିବ କାଲି ଟିକେ।
ଆଡେ ବିଟ
ହୁଁ।
ଖାଲି ପୁଚୁକା ରଖିଦେ ନା।
ସେଗୁଡା ତୁ ଖାଇଛୁ, ଆଳୁ ଭାତ ହେଇଛୁ, ସେ ବିଟ ଲୁଣ ଆଉ ଦିଟା ପକେଇ ଗୁଳା।